Hello friends, good morning, welcome back to my channel. So friends, ଦେଖନ୍ତୁ, ଆଜି ହେଉଛି ଗୁରୁବାର। ତ ମୁଁ ପୂଜା ପାଇଁ ସବୁ ସଜେଇ ସାରିଲିନି। ଏବେ ଭୋର 4 ବାଜିଛି, 4ଟା ହେଇଗଲାଣି। ତ ଚାଲନ୍ତୁ ପୂଜା ଆରମ୍ଭ କରିବା। ତ ଏଠି ମୁଁ ଘଟ ପୂଜା ଆରମ୍ଭ କରିଦେଉଛି। କିଛି ଗୋବର, ଧାନ ସବୁ ରଖିକି ଘଟ ବସାଉଛି। ଦେଖନ୍ତୁ, ସମସ୍ତଙ୍କ ଦୁଆର ମୁହଁରେ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଭୋରରୁ ତରବର ହେଇ ଉଠି ସବୁ କାମ ସାରି ପୂଜା ଷ୍ଟାର୍ଟ କରିସାରିଲେଣି। ତ ମୁଁ ବି ଶୀଘ୍ର ଶୀଘ୍ର ପୂଜା ସାରି ଦେଉଛି। ଦେଖନ୍ତୁ, ଭୃଷୁଙ୍ଗା ପତ୍ର, ଦୁବ, ବରକୋଳି ପତ୍ର ଆଉ ଗେଣ୍ଡୁ ଫୁଲ, ଯାହା ବି ମାଆଙ୍କ ପୂଜାରେ ଦରକାର ସେସବୁ ମୁଁ ସବୁ ନେଇ ଆସିଛି। ଆମ୍ବ ଡାଳ ଏସବୁ ରଖିକି ମୁଁ ଘଟ ପୂଜା ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ମମି ଏବେ ଘଟ ପାଖରେ ଜୁହାର ହେଉଛନ୍ତି। ତାପରେ ସେ ଝୁଣା କରିବେ। ଝୁଣା ଘଟ ପାଖରେ ବୁଲେଇବେ, ତୁଳସୀ ଚଉରାରେ ବୁଲେଇବେ, ଘରେ ଅନ୍ୟାନ୍ୟ ଜାଗାରେ ସବୁ ବୁଲେଇବେ, ଠାକୁର ଘରେ ବୁଲେଇବେ। ତ ଆଜି ଗୁରୁବାର, ମାଆଙ୍କ ପୂଜା, ତ ଝୁଣା ଚାରିଆଡ଼େ ଦବା କଥା। ଦେଖନ୍ତୁ, ସମସ୍ତେ ଦେଉଥିବେ। ଆଜି ସମସ୍ତଙ୍କ ଘରେ ଏମିତି ଝୁଣା ଦିଆ ହେଉଥିବ। ତ ଆମ ଘରେ ବି ଦିଆହେଉଛି। ଆଉ ଝୋଟି ଚାରିଆଡ଼େ ପଡ଼ିଛି ଦେଖନ୍ତୁ, କିନ୍ତୁ ଏତେ ଭଲ ଝୋଟି ପଡ଼ିନାହିଁ, କାହିଁକିନା କାଲି ରାତିରେ ବହୁତ ଥଣ୍ଡା ପଡ଼ିଥିଲା। ତ ଆମେ ବେଶୀ ଟାଇମ୍ ନେଇକି ଝୋଟି ପକାଇ ପାରିଲୁନି। ତ ଯାହା ବି କରିଛେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ମମି ଏଠି ସବୁ ଦୁଆର ମୁହଁରେ ପୂଜା କରିନେଉଛନ୍ତି। ଭୃଷୁଙ୍ଗା ପତ୍ର, କୋଳି ପତ୍ର, ଦୁବ, ଗେଣ୍ଡୁ ଫୁଲ ଏସବୁ ଦେଇକି ସବୁ ଦୁଆର ମୁହଁରେ ଏବେ ଫୁଲ ଦେଇ ସଜାଡ଼ି ଦେବେ। ତା ଭିତରେ ମୁଁ ଠାକୁର ପୂଜା କରିବା ପାଇଁ ରେଡ଼ି ହେଉଛି। ଠାକୁର ଘରେ ଯାହା ବି କାମ ମୁଁ ସେସବୁ କରୁଛି। ତ ମମି ସେଥିପାଇଁ ସବୁ ଦୁଆର ମୁହଁରେ ଦେଇ ଦେଉଛନ୍ତି ଫୁଲ। ଘଟ ପୂଜା ତ ଆମର ଅଲରେଡ଼ି ସରିଗଲା। ଦେଖନ୍ତୁ, ସବୁ ଦୁଆର ମୁହଁରେ ମମି ଦେଇ ସାରିଲେଣି ଫୁଲ। ଏଠି ଝୁଣାଟା ମୁଁ ବସେଇ ଦେଇଛି ନା, ଘରେ ବହୁତ ଝୁଣା ସେଣ୍ଟ ହେଇଯାଉଥିଲା, ତ ଆଖି ପୋଡ଼ିଲା ଧୂଆଁରେ। ତ ସେଥିପାଇଁ ମୁଁ ଟିକେ ଦୁଆର ମୁହଁରେ ବାହାରେ ବସେଇ ଦେଇଛି। ତ ଦେଖନ୍ତୁ, ଠାକୁର ଘର ଆରମ୍ଭ କରିକି ସବୁ ବେଡ଼ରୁମ୍ରେ ସାମ୍ନାରେ ମମି ଫୁଲ ସଜାଡ଼ି ଦେଇ ସାରିଲେଣି। ବହୁତ ସୁନ୍ଦର ଦେଖାହେଉଛି। ଏଇ ପୂଜାରେ ବେଶୀ ସୁନ୍ଦର ଦେଖାଯାଏ। ଚାରିଆଡ଼େ ସମସ୍ତଙ୍କ ଘରେ, ସମସ୍ତଙ୍କ ଦୁଆର ମୁହଁରେ ଗେଣ୍ଡୁ ଫୁଲରେ ସଜା ହେଇଥାଏ ଆଉ ଝୋଟି ପଡ଼ିଥାଏ। ତ ଏଇ ପୂଜାଟା ବହୁତ ଭଲ ବି ଲାଗେ। ତ ସମସ୍ତେ ଅନେଇଥାନ୍ତି। ମମି ଏବେ ସବୁ ସାରି ଦେଇ ସାରିଲେନି। ଆଉ ଯାହା ଫୁଲ ଅଛି ସେ ମୋତେ ଠାକୁର ଘରେ କହୁଛନ୍ତି ଯେ ରଖିଦେବେ ବୋଲି, ମୁଁ ସେଗୁଡ଼ା ପୂଜା କରିଦେବି। ଆଉ ଏମିତି ଚାଲିଛି। ଦେଖନ୍ତୁ, ମୁଁ ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ, ଠାକୁର ବି ଆଜି ସବୁ ଠାକୁର ବାଲଗୋପାଲ ପାଖରୁ ଆରମ୍ଭ କରିକି ଗଣେଶ, ଲକ୍ଷ୍ମୀ, ମା ଲକ୍ଷ୍ମୀ ପର୍ଯ୍ୟନ୍ତ ସମସ୍ତେ ଗେଣ୍ଡୁ ଫୁଲରେ ସଜ ହୋଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ମା ଲକ୍ଷ୍ମୀ ଅଛନ୍ତି, ଏଠି ମା ତାରିଣୀ, ଏଠି ଗୋପୀନାଥ, ଏଠି ଆଖଣ୍ଡଳମଣି, ଏଠି ମା ଦୁର୍ଗା, ଏଠି ହନୁମାନ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ, ସମସ୍ତେ ଆଜି ଗେଣ୍ଡୁ ଫୁଲରେ ସମସ୍ତଙ୍କୁ ମୁଁ ସଜେଇ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଜି। ତ ଏଠି ସାଇବାବାଙ୍କ ପାଖରେ ବି ଦେଇଦେଇଛି। ଏଇ ସାଇବାବା ମୂର୍ତ୍ତିଟା ଆମେ ମହାରାଷ୍ଟ୍ରରୁ ଆଣିଥିଲୁ, ପୁରା ଶିରିଡ଼ିରୁ।
ଏଠି ତୁଳସୀ ଚଉରାରେ ବି ଗେଣ୍ଡୁ ଫୁଲରେ ସଜା ହେଇଛି। ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ସକାଳ ହେଇଗଲାଣି। ଏବେ ମୁଁ ଟିକେ ଦେଖୁଛି, ଦୀପଟା ଲିଭି ଯାଇଛି, କିନ୍ତୁ ଘଟଟା ଠିକ୍ଠାକ୍ ଅଛି। ମମି ଆସିଲେଣି ତୁଳସୀରେ ପାଣି ଦେବା ପାଇଁ। ତ ସେ ତୁଳସୀର ପାଣି ଦେଉଛନ୍ତି ଏବେ। ତ ଚାଲନ୍ତୁ, ଆମେ ଟିକେ ଆଜି ଅଳତା ଲଗେଇ ନେବା। ତ ଆଜି ଅନ୍ଧାର ଥିଲା, ତ ଆମେ ଲଗେଇ ନଥିଲୁ। ଏବେ ପୂଜା ସରିଲାଣି, ତ ଏବେ ଆରାମସେ ଅଳତା ଲଗେଇ ନେବା। ଗୁରୁବାର ଅଛି, ମାଆଙ୍କ ପୂଜା ଅଛି, ଅଳତା ତ ନିହାତି ଲଗାଯିବ, ସମସ୍ତେ ଲଗାଉଥିବେ। ତ ମୁଁ ବି ଲଗେଇ ନେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସମ୍ ଉଠି ସାରିଲାନି। ଏବେ 6ଟା ବାଜିଗଲାଣି। ତ ତା ନିଦ ଭାଙ୍ଗିଗଲା, ଉଠିଗଲା। ସେ ଏମିତି ହଲୁଛି, କାରଣ ସେ ଏଠି ଗୀତ ବଜାଉଛି। ଏଠି ତାର ସ୍ପିକରଟା ଅଛି, ତ ଲକ୍ଷ୍ମୀ ପୁରାଣ ଗୀତ ଚାଲିଛି। ଡାଡି ମମି ଏଠି ବସିକି ଚାହା ପିଉଛନ୍ତି। ତ ସେ ବି ଉଠିକି ସେମିତି ଏଠି ମୋବାଇଲରେ ସେ ଗୀତଟା ଲଗା ହେଇଛି। ଯେହେତୁ ମୋବାଇଲଟା ଚାର୍ଜରେ ବସିଛି, ତ ସେଥିପାଇଁ ଏଇଠି ଅଛି ମୋବାଇଲଟା। ତ ସ୍ପିକରରେ ଗୀତଟା ବାଜୁଛି। ମୁଁ ଆପଣମାନଙ୍କୁ ଗୀତଟା ଶୁଣେଇ ପାରୁନାହିଁ, ଲକ୍ଷ୍ମୀ ପୁରାଣ ଗୀତଟା ଅଛି, କାହିଁକିନା କପିରାଇଟ୍ କ୍ଲେମ୍ ହେଇଯିବ। ତ ସେଥିପାଇଁ ମୁଁ ଭଏସ୍ ଦେଇ ଦେଉଛି। ଦେଖନ୍ତୁ, ମୋ ପୁଅ ତାର ଏପଟେ ସେପଟେ ଝୁଲିକି ତାର ଜୁହାର ହେବାରେ ଲାଗିଛି, ତା ଲକ୍ଷ୍ମୀ ପୁରାଣ ଶୁଣୁଛି। ତ ମୁଁ ଏବେ ଟିକେ କିଚେନକୁ ଆସିଲି। ତ ଆମର ଅଲରେଡ଼ି ଲେମନ୍ ଟି ହେଇଯାଇଛି, କିନ୍ତୁ ଯେହେତୁ ବାପୁନ ଯାଇଛନ୍ତି ଗାଧେଇବା ପାଇଁ, ତ ସେ ଆସିଲେ ଆମେ ଚାହା ପିଇବୁ। ତା ଭିତରେ ମୁଁ ଟିକେ ଜ୍ୟାକ୍କୁ ଦେଖି ଆସେ, ସେ ତଳେ କ'ଣ କରୁଛି। ସମ୍ ବି ତଳକୁ ପଳେଇଲାଣି।
ସେ କେଇଠି ଜ୍ୟାକ୍? ଏ ବାବା, କେଇଠି ଥିଲା କି? କେଇଠି ଥିଲୁ? କେଇଠି ଥିଲୁ ଜ୍ୟାକ୍? କିଏ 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 କିଏ? ଏତେ ଖେଲ, ଏତେ ଖେଲ।
ତ ଫ୍ରେଣ୍ଡସ୍, ସେଠି ମୁଁ ଟିକେ ଜ୍ୟାକ୍ ପାଇଁ ସେରେଲାକ୍ ଗୋଳେଇ ଦେଇଛି। ମୁଁ ସମକୁ ଡାକୁଛି ଯେ ତାକୁ ନେଇକି ଉପରକୁ ଆସିବ, ସେ ଖାଇବ। ତାର ଖାଇବା ଟାଇମ୍ ହେଇଗଲାଣି। ତାର ଏବେ ମେଡ଼ିସିନ ବି ଅଛି। ତା ଦେହ ଟିକେ ଖରାପ ଥିଲା 2 ଦିନ ହେଲାଣି, ତ ସେ ମେଡ଼ିସିନ ଖାଉଛି। ତ ମୁଁ ତାକୁ ସେଥିପାଇଁ ଡାକୁଛି। ତ ଏଠି ତ ଆମର ଗୀତ ଚାଲିଛି, ଏଠି ମମି ଶୁଣୁଛନ୍ତି। ତ ବାପୁନ ବି ଗାଧେଇ ସାରିଲେଣି। ସେ ଏବେ ଠାକୁର ଘରକୁ ଯିବେ, ଠାକୁର ସୂର୍ଯ୍ୟଙ୍କୁ ପାଣି ଦେବେ, ପୁଣି ଠାକୁର ଘରେ ବହି ପଢ଼ିବେ। ତ ସମ୍ ଚାଲି ଆସିଲା ହେଇ ଜ୍ୟାକ୍କୁ ନେଇକି। ତ ଆମେ ଏବେ ଟିକେ ଛାତକୁ ଯିବୁ, ସେ ଖାଇବ, ଟିକେ ବୁଲିବ, ସିଏ ଖେଳିବ। ତ ଚାଲନ୍ତୁ ଯିବା।
ଏଇଠି କ'ଣ କରୁଛୁ? ହଁ, ତୁ ସବୁ ନେଲ୍ ପଲିସ୍ ନେଇ ଆସି ବେଡ୍ ସାରା ରଙ୍ଗ ଦେ, ହେଲା? ବେଡ୍ଟା ପୁରା ୟେଲୋରୁ ରେଡ୍ କରିଦେ, ହେଲା? ତାକୁ ନୂଆ କରିଦେ ଆଉ ଦେଇକି ଗୋଟେ ତା କମ୍ପାନୀ ନାଁ ଲେଖିଦେବୁ, ହେଇଯିବ ଆଉ କିସ ନାଇଁ କ'ଣ? ବଢ଼ିଆ ଆଇଡ଼ିଆଟା ନୁହେଁ ନା? ବଢ଼ିଆ ଆଇଡ଼ିଆଟା ନୁହେଁ ନା? ସବୁ ନେଲ୍ ପଲିସ୍ ରଙ୍ଗ ଯାହା ଅଛି ନେଇଆ। ବାସ୍, ଚେକା ମାଡ଼ି ବସଯା, ଭଲସେ କାମରେ ଲାଗିଯା, ହେଲା? ହଁ, ଦିନ ସାରା କାଇଁ, ରାତି ସାରା ବି ବସି କରୁନୁ।
ଡାଡି ଏଠି ତାଙ୍କର ଗଛ ପତ୍ର ସହିତ ଟିକେ ଲାଗିଛନ୍ତି, ମାଟି ମେଲଉଛନ୍ତି।
ତ ଖାଇବା ଶେଷ କର। ଖାଇସାରିଲୁ? କ'ଣ?
ଏପଟଟା କରିବି, ଏପଟଟା ଖାଲି ଅଛି, ଏପଟଟା କରୁଛୁ।
ତ ସେଇଆ କର, ଆଉ କ'ଣ କରିବି? ଇଏ ଚାଲିଗଲା ତଳ ଦେଇକି। ଏଇ, ତୋର ଆଜି ପାଠ ପଢ଼ା ନାହିଁ କି? ଆଉ ସକାଳୁ ବାହାରି ଆସିଲୁ, ଏତେ ସମୟ ହେଲାଣି ଯାଇନୁ। ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ଏବେ ତ ଆଇଲେ।
ହଁ, ଏବେ। ଥଣ୍ଡା କେମିତି କୁହ?
ବହୁତ ଜୋରରେ ଥଣ୍ଡା।
ବହୁତ ଜୋରରେ ଥଣ୍ଡା।
ଗରମ ଗରମ ଚାହା ପିଇ ଦିଅ।
ତ ମୁଁ ଏଇଠି ଟିକେ ଚାହା ପିଇ ନେଉଛି। ଚାହା ବିସ୍କୁଟ ଯାହା ବି ଅଛି, ମୁଁ ଟିକେ ଟିଫିନ୍ କରିନେଉଛି। ତ ବାପୁନ ମୁଁ ଏବେ ଟିକେ କଥା ହେଉଛେ। ତ ଚାଲନ୍ତୁ କିଚେନ୍କୁ ଯିବା। ମମି ଏଠି ବିନ୍ସ, ଗାଜର ଆଉ କ'ଣ ମୂଳା ଏସବୁ ଭେଜିଟେବଲ୍ସ ତାକୁ ଟିକେ ଫ୍ରାଏ କରିନେଉଛନ୍ତି ଡାଡ଼ିଙ୍କ ପାଇଁ, କାହିଁକିନା ଡାଇବେଟିସ୍, ସିଏ ଆଳୁ ଖାଇବେନି ଆଉ ସେ ରୁଟି ଆଉ ସେ ଭଜା ଖାଇବେ। ତ ଏଠି ରୁଟି ପରଟା ହେଉଛି, କାହିଁକିନା ମୋ ପୁଅ ଆଉ ବାପୁନ ସେମାନେ ଚିନି ପରଟା ଆଉ ଆଳୁ ଭଜା ଖାଇବେ। ମୁଁ ଏଠି ଆଳୁ ଭଜା ରେଡ଼ି କରିଦେଇଛି। ସେ ଖାଇକି ଡ୍ୟୁଟିରୁ ବାହାରି ଯିବେ। ସମ୍ ପାଠ ପଢ଼ିବ, ତାର ହୋମୱାର୍କ ଅଛି, ପୁଣି କ୍ଲାସ୍ ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଭାବୁଛି ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ମୋତେ ସମକୁ ଟାଇମ୍ ଦେବା ପାଇଁ ପଡ଼ିବ, ତାର ପାଠ ପଢ଼ା ଅଛି।
ବଢ଼ିଆ ଲାଗିଥିବ ଆପଣମାନଙ୍କୁ ଏ ଭିଡ଼ିଓଟା। ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର କରିଦେବା। ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। Bye bye. Friends, ଆଉ ଗୋଟେ କଥା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି। Bye bye.
ବାବା, କ'ଣ କରୁଛୁ?
ଲୁଗା ଧୋଉଛୁ ତ।
ତୁ ସବୁ ବକେଟରୁ ସବୁ କାଢ଼ି ଦେଇଛୁ?
ଆଉ କିସ କରିବି? ମୁଁ ଡ୍ରେସ୍ ପ୍ୟାଣ୍ଟ ଖୋଜୁଥିଲି।
ସବୁ ଡ୍ରେସ୍ ଗୁଡ଼ାକ ଖୋଲି ଦେଇଛୁ। ତୁ ନିଜେ ବାଗେଇ ପାରିବୁ ଏସବୁ? ହଁ।
ଭାବୁଛ, ମୁଁ ଭାବୁଛୁ କରିପାରିବିନି ସବୁ ଆସନ।